ଯାଜପୁରର ବିଭିନ୍ନ ଶୈବପୀଠରେ କରୋନା କଟକଣା ସତ୍ତ୍ୱେ ଭକ୍ତମାନଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ଯାଜପୁରର ମାନେଶ୍ୱର ମନ୍ଦିର, ନାରାୟଣେଶ୍ୱର ମନ୍ଦିର, ଧନେଶ୍ୱର ମନ୍ଦିର, ବୈଦ୍ୟନାଥ ମନ୍ଦିର, ସେହିପରି ରାମବାଗ ଅଞ୍ଚଳର ପ୍ରସିଦ୍ଧ ଶୈବପୀଠ ସିଦ୍ଧେଶ୍ୱର ମନ୍ଦିରରେ ଭକ୍ତମାନେ ପରିବାରର ମଙ୍ଗଳ କାମନା ସକାଶେ ଦର୍ଶନ କରିବା ପାଇଁ କରୋନା ନିୟମ ଅନୁଯାୟୀ ଦର୍ଶନ କରୁଥିବାର ଦେଖିବାକୁ ମିଳିଥିଲା। ସେଠାରେ ଅବସ୍ଥିତ ନଦୀ କୂଳରେ ଦୁଇଟି ଶିବଲିଙ୍ଗ ବାହାରିଥିବା ନେଇ ଲୋକମାନେ ଦେଖିବା ପାଇଁ ଭିଡ଼ ଲାଗିଥିଲା। ସେହିପରି କାଳେଶ୍ୱର, ଗାରଡ଼େଶ୍ୱର ଇତ୍ୟାଦି ଶିବ ମନ୍ଦିରରେ ଭକ୍ତମାନେ ଦର୍ଶନ କରୁଛନ୍ତି। ଜିଲ୍ଲା ପ୍ରଶାସନ ପ୍ରମୁଖ ଶୈବପୀଠ ଯଥା ଲଳିତେଶ୍ୱର ମନ୍ଦିର, ତ୍ରିଲୋଚନେଶ୍ୱର ମନ୍ଦିର, ବିରଜା ମନ୍ଦିର ପରିସରରେ ଈଶାନେଶ୍ୱର ଶିବ ମନ୍ଦିର ଇତ୍ୟାଦି ସ୍ଥାନରେ ମାନଙ୍କରେ ଭିଡ଼କୁ ଆଖି ଆଗରେ ରଖି 144 ଧାରା ମୁତୟନ କରିଛି। ବିଶେଷ ଭାବେ କରୋନାକୁ ଲକ୍ଷ୍ୟ କରି ଏଥିରୁ କେମିତି ଲୋକମାନେ ରକ୍ଷା ପାଇବେ, ଭକ୍ତମାନଙ୍କୁ ଶିବଙ୍କ ଆରାଧନା କରୁଥିବା ଭକ୍ତମାନଙ୍କ ଭାବରେ ପ୍ରକାଶ କରିଛନ୍ତି। ଯାଜପୁରରୁ ହରିହର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।